ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 49। ଜୟ ଜଗନ୍ନାଥ। 49 ଶ୍ଲୋକ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧିଯୋଗାଦ ଧନଞ୍ଜୟ, ବୁଦ୍ଧୌ ଶରଣଂ ନ୍ୱିଚ୍ଛ କୃପଣାଃ ଫଳ ହେତବଃ। ଅନୁବାଦ ରାକେଶ ପ୍ରଭୁ।
ପ୍ରଭୁଜୀ, କେତେ ନମ୍ବର ପେଜ? ମୁଁ ଟିକେ ବାହାର କରିପାରୁନି।
ପେଜ ଇଏ
49 ଶ୍ଲୋକ ନମ୍ବର।
ହଁ।
ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, 49 ଶ୍ଲୋକ ନମ୍ବର ପ୍ରଭୁ। ସାଂଖ୍ୟ ଯୋଗ ଦେଖନ୍ତୁ।
49 ଅଧ୍ୟାୟ।
49 ଶ୍ଲୋକ ନମ୍ବର, ସେ ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ।
49 ଶ୍ଲୋକ ନମ୍ବର। ଦୂରେଣ ହ୍ୟବରಂ କର୍ମ ବୁଦ୍ଧିଯୋଗାଦ ଧନଞ୍ଜୟ, ବୁଦ୍ଧୌ ଶରଣନ୍ୱିଚ୍ଛ କୃପଣାଃ ଫଳ ହେତବଃ।
133 ପେଜ ନମ୍ବର ପ୍ରଭୁଜୀ।
ଆଜ୍ଞା ମାତାଜୀ। ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରା କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାର ସମ୍ପୂର୍ଣ୍ଣ ଶରଣରେ ଆସ। ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ କୃପଣ ଅଟନ୍ତି। ହରେ କୃଷ୍ଣ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ। ରାକେଶ ପ୍ରଭୁ, ଏଥିରେ କ'ଣ ବୁଝିଲେ, କିଛି କହିବେ ଦୀପଦ?
ନାଇଁ ପ୍ରଭୁଜୀ, ଆପଣ ଟିକେ କହିଦିଅନ୍ତୁ।
ଆଚ୍ଛା।
ବାକ୍ୟଟେ ପଢି ଦିଅନ୍ତୁ, ଅଳ୍ପ ଟିକେ ବାକ୍ୟ ଅଛି ତ, ତାକୁ ଟିକେ ପଢି ଦିଅନ୍ତୁ ରାକେଶ।
ଭାବାର୍ଥ, ଯେ ପ୍ରକୃତରେ ବୁଝିପାରିଛି ଯେ ସେ ହେଉଛି ଭଗବାନଙ୍କର ଶାଶ୍ୱତ ସେବକ, ଅର୍ଥାତ ଯେ ନିଜର ସ୍ୱରୂପ ସ୍ଥିତିକୁ ଜାଣିପାରିଛନ୍ତି, ସେ ସମସ୍ତ କର୍ମ ତ୍ୟାଗ କରି ଏକମାତ୍ର କୃଷ୍ଣ ଚେତନାରେ ହିଁ କର୍ମ କରେ। ପୂର୍ବରୁ କୁହାଯାଇଛି ଯେ ବୁଦ୍ଧିଯୋଗର ଅର୍ଥ ହେଲା ଭଗବାନଙ୍କର ପ୍ରେମପୂର୍ଣ୍ଣ ଦିବ୍ୟ ସେବା। ଏ ପ୍ରକାର ସେବା ବା ଭକ୍ତିଯୋଗ ଜୀବର ଏକମାତ୍ର କର୍ତ୍ତବ୍ୟ କର୍ମ ଅଟେ। କେବଳ କୃପଣମାନେ ଅଧିକ ପରିମାଣରେ ଭୌତିକ ବନ୍ଧନରେ ବାନ୍ଧି ହେବା ନିମିତ୍ତ ସେମାନଙ୍କର କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି। କୃଷ୍ଣ ସେବା ବା କୃଷ୍ଣ ଭାବନାରେ କର୍ମ କରିବା ବ୍ୟତୀତ ଅନ୍ୟ ଭାବନାରେ କରଣୀୟ କର୍ମଗୁଡ଼ିକ ଘୃଣ୍ୟ କର୍ମ ଅଟେ, କାରଣ ସେଗୁଡ଼ିକ କର୍ତ୍ତାକୁ ବରାବର ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧନ୍ତି। ତେଣୁ ବ୍ୟକ୍ତି କର୍ମର କାରଣ ହେବାକୁ ଇଚ୍ଛା କରିବା ଉଚିତ ନୁହେଁ। କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ସମସ୍ତ କର୍ମ କୃଷ୍ଣ ଚେତନାରେ କରାଯିବା ଉଚିତ। କୃପଣମାନେ ସୌଭାଗ୍ୟବଶତଃ ହେଉ ବା କଠିନ ପରିଶ୍ରମ କରି ହେଉ, ଯେଉଁ ଧନ ସଂଗ୍ରହ କରିଥାନ୍ତି, ତାହାକୁ କିପରି ଯଥାଯଥ ଭାବେ ଉପଯୋଗ କରିବାକୁ ହେବ, ତାହା ସେମାନେ ଜାଣିନଥାନ୍ତି। ବ୍ୟକ୍ତି ତାର ସମସ୍ତ ଶକ୍ତି କୃଷ୍ଣ ଚେତନାରେ ବିନିଯୋଗ କରିବା ଉଚିତ ଏବଂ ତଦ୍ଦ୍ୱାରା ତାର ଜୀବନରେ ସେ ସୁଫଳ ଲାଭ କରିବ। କୃପଣମାନଙ୍କ ଭଳି ଭାଗ୍ୟହୀନ ବ୍ୟକ୍ତିଗଣ ବା ହତଭାଗମାନେ ଶ୍ରୀକୃଷ୍ଣଙ୍କ ସେବାରେ ସେମାନଙ୍କର ଶକ୍ତିକୁ ବିନିଯୋଗ କରନ୍ତି ନାହିଁ। ହରି ବୋଲ।
ହରେ କୃଷ୍ଣ। ଏଠି ଭକ୍ତି ଯୋଗ ଆପଣ ଯେଉଁ ପାଠ କଲେ ଶ୍ଲୋକ, ଏବେ ତ ଭକ୍ତି ଯୋଗ ଆରମ୍ଭ ହେଇନି। ଏକୁ ବୁଦ୍ଧି ଯୋଗ କୁହାଯାଏ। ବୁଦ୍ଧି ଯୋଗ ଅପେକ୍ଷା ଆତ୍ମବୁଦ୍ଧି ବା ସାଧନାଭୂତ ନିଷ୍କାମ କର୍ମ ଯୋଗର ଅପେକ୍ଷା ଫଳ ମିଶ୍ରିତ ଯେଉଁମାନେ କର୍ମ ଫଳରେ ତାଙ୍କର ଫଳକୁ ଆଶା ରଖିଥାନ୍ତି, ସେଭଳି ମନୁଷ୍ୟ ଯେଉଁ କୃପଣ କୁହାଯାଏ। ଦୂରେଣ ହ୍ୟବରಂ କର୍ମ ବୁଦ୍ଧି ଯୋଗାତ ଧନଞ୍ଜୟ। ବୁଦ୍ଧି ଯୋଗ ଯେଉଁ ଆତ୍ମବୁଦ୍ଧି ବା ନିଷ୍କାମ କର୍ମ, ଏଇଟା ହେଲା ବୁଦ୍ଧିଯୋଗ। ଏବଂ ଏକୁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି, ତା ବୁଦ୍ଧିଯୋଗ ହେଲା ନିଷ୍କାମ କର୍ମଯୋଗ କରିବା ଅପେକ୍ଷା ଯଦି ଆମ୍ଭେମାନେ କର୍ମ ଫଳକୁ ଆଶା ରଖି କର୍ମ କରିବା, ତାହେଲେ କ'ଣ ହେବ? ସେ ଅତ୍ୟନ୍ତ ନିକୃଷ୍ଟ ବା ଅବର ଧର୍ମ କୁହାଯାଏ ବା ନିକୃଷ୍ଟ ଧର୍ମ ବା ନିକୃଷ୍ଟ କର୍ମ, ସେଟା ଅଧମ କୁହାଯାଏ ତାକୁ, ଅବର ଅଧମ କୁହାଯାଏ ତାକୁ। କାରଣ ଉପନିଷଦରେ କହିଥାଏ କି ଯେଉଁ ମନୁଷ୍ୟ ମାନେ ଏ ଲୋକରେ ମାନେ ମନୁଷ୍ୟ ଜନ୍ମ ପାଇ ଯଦି ସେ ବ୍ରହ୍ମକୁ ନ ଜାଣେ, ତାକୁ କୃପଣ କୁହାଯାଏ। କିନ୍ତୁ ଏଠି ଯେଉଁ କୃପଣ ଶବ୍ଦ ଅଛି, ଆମ୍ଭେମାନେ ଯେଭଳି କୃପଣ ଶବ୍ଦରେ ପରିଚିତ ଅଛନ୍ତି, ଆମେ କଞ୍ଜୁସ ବ୍ୟକ୍ତିକୁ କୃପଣ କହିଥାନ୍ତି। ମାନେ ଯେଭଳି ଭାବରେ କୃପଣ କ'ଣ କରେ ନା, ସେ ବଡ଼ ଦୁଃଖରେ ବଡ଼ କଷ୍ଟରେ ଧନକୁ ତ ଅର୍ଜନ କରିଥାଏ, କିନ୍ତୁ ସେ ଇଏ ଜାଣିନଥାଏ କି ସେ ଧନ ସେ କୃପଣ ଯଦି କାହାକୁ ଦାନ ଦେବ ତାହେଲେ ତାକୁ ବହୁତ ପୁଣ୍ୟ ମିଳିବ। ବହୁତ ପୁଣ୍ୟ ନୁହଁ, ତାକୁ ମାନେ ଜଣେ ଯଦି ଟିକିଏ ବି ତାକୁ ମାନେ ଦାନରେ ଯଦି ସେ ଖର୍ଚ୍ଚ କରିଦିଅନ୍ତା, ତାହେଲେ କ'ଣ ହୁଏ, ତାକୁ ନା ବହୁତ ଫଳ ପ୍ରାପ୍ତ ହୁଅନ୍ତା, ଆହୁରି ଧନ ତାକୁ ମିଳିଥାନ୍ତା। ଏ କଥାକୁ ସେ ନ ବୁଝି ସିଏ ବଡ଼ କଷ୍ଟରେ ଜୀବନ ସାରା ଧନକୁ କେବଳ ଅର୍ଜନ କରି କରି ତାପରେ ସିଏ ମୃତ୍ୟୁ ମୁଖରେ ପଡ଼ିଯାଏ। ଏମାନଙ୍କୁ କୁହାଯାଏ କୃପଣ। ଏଥିରେ ମଧ୍ୟ ସେଥିରେ ସେମାନେ ତାଙ୍କର ନିଜର କୌଣସି ପ୍ରକାରର ମାନେ ବଡ଼ ଦୁର୍ଭାଗ୍ୟ ଏବଂ ସେମାନେ ମୂଢ଼ତା ଥାଆନ୍ତି। ଏବଂ ଏଥିପାଇଁ ଶ୍ରୀ ଭଗବାନ ଏଠି କୃପଣ ଶବ୍ଦକୁ ବ୍ୟବହାର କରିଛନ୍ତି। କୃପଣ ମାନେ ସେ ନିଜର କଲ୍ୟାଣ ମଧ୍ୟ ଜାଣିପାରନ୍ତି ନାହିଁ। ଯେଉଁ ଧନକୁ ସେ ଭଲ ପାଆନ୍ତି, ସେ ଧନର ବୃଦ୍ଧି କେମିତି ହେବ ତାହା ମଧ୍ୟ ତାଙ୍କୁ ଜଣା ନଥାଏ। ଏଠି ମାନେ ଏହା ମଧ୍ୟ କୁହାଯାଇଛି, ଯେଉଁମାନଙ୍କର ଫଳ କାମନାର ଆଶା ଥାଏ ବା ଯେଉଁମାନେ ପ୍ରତ୍ୟେକ କର୍ମକୁ ସେ ଭାବନ୍ତି ଏ କର୍ମରେ ଆମର ଲାଭ କ'ଣ ହେବ, ସେ ଅନୁସାରେ ଯେଉଁମାନେ କାର୍ଯ୍ୟ କରିଥାନ୍ତି ସେମାନଙ୍କୁ କୃପଣ କୁହାଯାଏ। ଏବଂ ଏ ଜାଗାରେ ଶ୍ରୀ ଭଗବାନ ବୁଦ୍ଧି ଯୋଗ ଦ୍ୱାରା କର୍ମ କରିବା ପାଇଁ ବା ନିଷ୍କାମ କର୍ମ କରିବା ପାଇଁ ଭଗବାନ ପ୍ରେରଣା ଦେଇଛନ୍ତି। ଏବଂ ଏଠି ମାନେ ଯେଉଁ ଉପନିଷଦର ବାର୍ତ୍ତା, ଶଙ୍କରାଚାର୍ଯ୍ୟ ପାଦ ମଧ୍ୟ ସେଇ ବାର୍ତ୍ତାକୁ କହୁଛନ୍ତି କି ୟୋ ବା ୟଦ ଅକ୍ଷରଂ ଗାର୍ଗ୍ୟ ବିଦିତ୍ୱା ସ୍ମା ଲୋକା ପ୍ରେତେ ସକୃପଣ। ଯେଉଁ ବ୍ୟକ୍ତି ମନୁଷ୍ୟ ଜନ୍ମ ପାଇ ମଧ୍ୟ ଶ୍ରୀ ବ୍ରହ୍ମକୁ ଜାଣିପାରିଲା ନାହିଁ, ନ ଜାଣି ମରିଗଲା, ନ ଜାଣି ତା ସମୟ ଆସିଗଲା, ସେ ତାର ଶରୀର ସେ ପୁରା କରି ନେଇଗଲା, ସେ ବ୍ୟକ୍ତି ବାସ୍ତବରେ କୃପଣ। ଉପନିଷଦ ତାକୁ କୃପଣ କହେ ତାକୁ। ଏଠି ମାନେ ଆମେ ଯଦି ଦେଖିବା, କୃପଣ ଶବ୍ଦର ଅର୍ଥ ଏଭଳି ଭାବରେ ଆମକୁ ମିଳିଥାଏ ଶାସ୍ତ୍ରରେ। ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ କହୁଛନ୍ତି କି ଫଲେ ହେତ ବସ୍ତୁ ସକାମଃ ନରାଃ କୃପଣା ଦୀନାଃ। ମାନେ ଫଳର ପ୍ରବୃତ୍ତି ବା ଫଳ ବା ଯେକୌଣସି କାର୍ଯ୍ୟର ଲାଭ କ'ଣ, ସେଇଟା ଯିଏ ବିଚାର କରେ, ବାସ୍ତବରେ ସିଏ ହେଲା କୃପଣ ବା ସିଏ ମାନେ ବ୍ରହ୍ମ ଜ୍ଞାନର ହୀନ। ଏକୁ ତାକୁ ବୁଝିବାକୁ ହେବ। କାରଣ ଯେଉଁମାନେ ବିନା ଭଗବାନଙ୍କୁ ଜାଣି ମନୁଷ୍ୟ ଶରୀରକୁ ଅତିବାହିତ ଖାଲି କରିଦେଲେ କି ଆମର ଜାଣିବା କି ଦରକାର ନାହିଁ, ଆମେ ତ ଠିକ୍ ଅଛନ୍ତି, ଆଉ ସେମାନେ ହିଁ ମାନେ କୃପଣ ବୋଲି ତାଙ୍କୁ କୁହାଯାଏ। ଏଠି ଏ ପ୍ରକାରର ଯେଉଁ ମହାଜନମାନଙ୍କର ଉକ୍ତି ବା ଇଏ ଶ୍ଲୋକରେ ଭଗବାନଙ୍କର ଏ ଯେଉଁ ଶ୍ଲୋକରେ ସେ ଯେଉଁ ଟୀକା ଦେଉଛନ୍ତି, ଏଥିରୁ ଆମକୁ ବହୁତ କିଛି ବୁଝିବାକୁ ପଡ଼ିଥାଏ। ଏ ଅନୁସାରେ ଆମେ ଭାବି ନିଅନ୍ତି ବାସ୍ତବରେ ଏ ଭଗବାନ ଯେଉଁ କହୁଛନ୍ତି ତାର ଉଦ୍ଦେଶ୍ୟ କ'ଣ। ଇଏ ମାନେ ଏକ ସମୟରେ କ'ଣ ହେଲା, ମହାରାଜା ଜନକ ତାଙ୍କ ରାଜ ଦରବାରରେ ବହୁତ ମାନେ ଯେଉଁ ଗାଈମାନେ କ୍ଷୀର ଦେଇପାରିଥାନ୍ତି, ତାଙ୍କର ବାଛୁରୀ ସହ ତାଙ୍କୁ ସୁନ୍ଦର ମାନେ ସୁନା ଚାନ୍ଦିରେ ତାଙ୍କୁ ସଜାଇ ସେ ଗାଈମାନଙ୍କୁ ତାଙ୍କ ଶିଙ୍ଘରେ ମଧ୍ୟ, ତାଙ୍କ ଖୁରାରେ ମଧ୍ୟ ସବୁ ପ୍ରକାର ସୁନା ରୂପାରେ ସବୁ ମାନେ ତାକୁ ସଜାଇ ତାଙ୍କୁ ସାମ୍ନାରେ ରଖିଲେ। ଏବଂ ରଖିଲା ପରେ ସିଏ ସବୁ ତାଙ୍କର ସଭାରେ ଉପସ୍ଥିତ ସବୁ ମହାତ୍ମାମାନଙ୍କୁ ସେ କ'ଣ କରିଥିଲେ ନା ପ୍ରାର୍ଥନା କଲେ କି ହେ ମହାତ୍ମା, ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କ ଭିତରେ ଯିଏ ବ୍ରହ୍ମକୁ ଜାଣିଛନ୍ତି ସେମାନେ ସବୁ ଗାଈକୁ ନେଇକି ଯାଇପାରନ୍ତି। ସେ ସମୟରେ ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କିଛି ସମୟ ପରେ ମହର୍ଷି ଯାଜ୍ଞବଲ୍କ ଉଠିକି କ'ଣ କଲେ, ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଏ ସବୁ ଗାଈକି ନେଇକି ଆମ ଆଶ୍ରମକୁ ଚାଲ। ସେତେବେଳେ ସମସ୍ତେ ଯେତେବେଳେ ଶୁଣିଲେ, କ'ଣ ଆପଣ ବ୍ରହ୍ମବେତ୍ତା ଅଟନ୍ତି କି, ଆପଣ ବ୍ରହ୍ମକୁ ଜାଣିଛନ୍ତି? ସେତେବେଳେ ମାନେ ସିଏ ମହର୍ଷି ଯାଜ୍ଞବଲ୍କ କହିଲେ, ବ୍ରହ୍ମବେତ୍ତା ଯିଏ ବି ଅଛନ୍ତି ତାଙ୍କ ଚରଣରେ ମୋର ପ୍ରଣାମ। ତଥାପି ଆପଣମାନେ ଯଦି କିଛି ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ପରୀକ୍ଷା କରିପାରନ୍ତି। ସେତେବେଳେ ସବୁ ଲୋକମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ସେତେବେଳେ ମଧ୍ୟ ମହାବିଦୁଷୀ ଗାର୍ଗୀ ଦେବୀ ସିଏ ମଧ୍ୟ ତାଙ୍କୁ ବଡ଼ ବିନମ୍ର ସହିତ ପ୍ରଶ୍ନ କରିଥିଲେ କି କୃପଣ କିଏ, ବ୍ରାହ୍ମଣ କିଏ? ଏଇ ପ୍ରଶ୍ନ ଯେଉଁ ଏ ଶ୍ଲୋକରେ ଭଗବାନ କୃପଣ ଶବ୍ଦ ବ୍ୟବହାର କରିଛନ୍ତି, କୃପଣ ଫଳ ହେତବ, କୃପଣ ଶବ୍ଦରୁ ଉପନିଷଦରେ ଏଭଳି ଭାବରେ କଥା ଅଛି। ବୃହଦ ଅରଣ୍ୟକ ଉପନିଷଦ। ମହର୍ଷି ଯାଜ୍ଞବଲ୍କ୍ୟ ଉପର ମାନେ ତାଙ୍କୁ ଉତ୍ତର ଦେଇଥିଲେ କି ୟୋ ବା ଏଦକ୍ଷ ଅକ୍ଷରମ ଗାର୍ଗ୍ୟ ବିଦିତ୍ୱା ଅସ୍ମାତ୍ ଲୋକାତ୍ ପ୍ରୋପ୍ତି ସ କୃପଣ। କି ହେ ଗାର୍ଗୀ, ଯୋ ବ୍ୟକ୍ତି ଏ ଲୋକରେ ମାନେ ପରମ ବ୍ରହ୍ମକୁ ବିନା ଜାଣି ବା ବିନା ବୁଝି ସେ ଏ ଶରୀର ପୁରା କରିଦିଏ ବା ଏ ଲୋକ ଛାଡ଼ିକି ଚାଲିଯାଏ, ତାକୁ ହିଁ କୃପଣ କୁହାଯାଏ। ବ୍ରାହ୍ମଣ କାହାକୁ କୁହାଯାଏ ଏ ବିଷୟରେ ତ ଆମେ ପୂର୍ବରୁ ଭାଗବତମ କଥାରେ ଚର୍ଚ୍ଚା କରିସାରିଥିଲେ। ମାନେ ଏଭଳି ଭାବରେ ଯେଉଁମାନେ ଅଜିତେନ୍ଦ୍ରିୟ ବା ଯେଉଁମାନେ ନିଜର କର୍ମଫଳକୁ ଆଶା ରଖିଥାନ୍ତି, ସେ ଅନୁସାରେ କାର୍ଯ୍ୟ କରନ୍ତି, ତାଙ୍କୁ କୃପଣ କୁହାଯାଏ। ଏବଂ ଏ ଜାଗାରେ ଶ୍ରୀହରି ଏକୁ ଶ୍ରୀ ଅର୍ଜୁନଙ୍କୁ ଏ ଜାଗାରେ କହୁଛନ୍ତି କି ମାନେ କାମ୍ୟ କର୍ମ ଯେଉଁଟା ତୁମେ କରୁଛ, ଯେଉଁ କାମ ଆମେ କରିବା ବଡ଼ ଆବଶ୍ୟକ ପଡ଼ିଥାଏ, ସେ କର୍ମକୁ ଆମେ ନିଷ୍କାମ ଭାବରେ କୌଣସି ଫଳର ଆଶା ନ ରଖି ଆମେ କର୍ମଯୋଗ ଭଳି ତାକୁ କରିବା ଉଚିତ। ଏବଂ ଏଭଳି ଭାବରେ ଆମେ କଲେ ନ କଲେ ଆମକୁ କୃପଣ କୁହାଯିବ ବୋଲି ବୁଝିବାକୁ ହେବ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ମହାରାଜ ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ। ମୁଁ ଏ ବାବଦରେ ଟିକେ କହୁଛି। ଏଇ କଥା ଯୋଉ ଆପଣ କହିଲେ କୃପଣ, କୃପଣ କେବଳ ଯେ ମାନେ ଧନ ସଞ୍ଚୟ କରିବା ନୁହଁ। କୃପଣ ମାନେ ବହୁତ ଲୋକ ଧନ ସଞ୍ଚୟ କରନ୍ତି, ଘର କରିବି, ପିଲାକୁ ପାଠ ପଢେଇବି, ଆଉ ଦେହ ଖରାପ ହେଲେ, ରୋଗ ହେଲେ ସେ ଇଏ କରିବି। କିନ୍ତୁ ଭଗବାନ ପାଇଁ ଗୋଟେ କାମରେ ଲାଗିବ, ମାଗିବ ତାଙ୍କୁ ମାନେ ପଇସା ସେବାରେ, ସେ ମତେ ବାହାର କରିବେନି, କଣ ମିଳିବ ସେଥିରୁ? ମାନେ ଏମିତି ଗୋଟେ ଏବେକାର କହୁଛି, ଏ ରଥଯାତ୍ରା ପାଇଁ ମତେ ଇସ୍କନ ଗୋଟେ ବହି ଦେଇଛନ୍ତି ରଥଯାତ୍ରା ଉପଲକ୍ଷେ, ମାନେ କିଛି ଇଏ କରିବା ପାଇଁ। ଏଇଟା ଅବଶ୍ୟ ଏଇଟା ଯିଏ ଦବ ତାର ଭଗବାନଙ୍କୁ ସେ କୃପା ପାଇବ, ସେଟା ସେ ବୁଝିପାରୁନାହାନ୍ତି। କଣ ପାଇଁ ଆମେ ତାଙ୍କୁ ଦବୁ, ତାଙ୍କର ତ ବାହାର ଫରେନ ପଇସା ବହୁତ ଆସୁଛି, ଆଉ ଆମେ କାହିଁ ତାଙ୍କୁ ଦବୁ? ଆଉ ଏମିତି ଜଣେ କହିଲା। ସବୁ ତାଙ୍କର ପିଲାମାନେ ଚାକିରି କରୁଛନ୍ତି, ସେ ରୋଜଗାର କରୁଛି, ସ୍ୱାମୀ ରୋଜଗାର, ସମସ୍ତେ ରୋଜଗାର କରୁଛନ୍ତି। କିନ୍ତୁ ଏଇ କଥାଟା କହିଲା, ମୁଁ ମନେ ମନେ ଭାବିଲି, ମାନେ 100 200 500 ଖର୍ଚ୍ଚ କରିଦେଲେ ଭଗବାନଙ୍କ ରଥଯାତ୍ରା ପାଇଁ, ଇଏ କେତେ କଥା କହିଯାଉଛନ୍ତି। ସେ ମାନେ ଦେଲା ତ ନାହିଁ, ଆଉ ସେଟା ମୋ ପାଖକୁ ଆସିଲା ନାହିଁ। ମୁଁ କହିଲି ଜାଣିଲି ଆର ମନରେ ରହୁଛି ଯେ ଗଲାବେଳକୁ ମତେ ଇଏ ପଇସା ମାଗିଲା ବୋଲି। ଠିକ ଆପଣ ଯୋଉ କଥା କହିଲେ, ମାନେ କେତେ ପଇସା କୁଆଡେ ଉଡି ଯାଉଛି, କିନ୍ତୁ ଭଗବାନଙ୍କ ପାଇଁ 100 500 ଖର୍ଚ୍ଚ କରିବାକୁ, 1000 ଖର୍ଚ୍ଚ କରିବାକୁ ଲୋକଙ୍କ ମଧ୍ୟରେ କେତେ କୁଣ୍ଠାବୋଧ। ପ୍ରକୃତରେ ଏଇମାନଙ୍କୁ ହିଁ କୁହାଯାଏ କୃପଣ। କୋଉ ପଟରେ ପଳେଇଯିବ, ମାନେ ଦେଲେ ଯେତେ ଦବ ସେତେ ପାଇବ, ସେଟା ସେ ବୁଝିନାହାନ୍ତି। ଭଗବାନ ପାଇଁ ଦେଇଛନ୍ତି, ଭଗବାନ ତାଙ୍କ ପାଇଁ ଖର୍ଚ୍ଚ କରିବାକୁ ହେଲା ବେଳକୁ ସେ ବୁଝିପାରୁନାହାନ୍ତି। ମହାରାଜ ଦଣ୍ଡବତ ପ୍ରଣାମ, ଧନ୍ୟବାଦ, ଭଲ ବୁଝେଇଲେ ଆପଣ।
ଜୟ ଜଗନ୍ନାଥ।